ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଦୈନନ୍ଦିନ ବ୍ୟବହାର କରୁଥିବା କିଛି ଫୁଲ୍ ଫର୍ମ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜି ଆମେ ଆଇପିଏଲ୍ର ଫୁଲ୍ ଫର୍ମ, ନ୍ୟୁଜ୍ର ଫୁଲ୍ ଫର୍ମ, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ, ଏପରି ଭାବେ ଆମେ ଆଜି 10ଟି ଫୁଲ୍ ଫର୍ମ ବିଷୟରେ ଜାଣିବା। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାଇଫାଇର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ୱାୟାରଲେସ୍ ଫିଡେଲିଟି। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସିମ୍ର ଫୁଲ୍ ଫର୍ମ କ'ଣ? ସିମ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସର୍ଟ ମେସେଜ ସର୍ଭିସ୍। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ୍। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଏମ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଟିପିର ଫୁଲ୍ ଫର୍ମ କ'ଣ? ଓଟିପିର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ମାନେ ଓଟିପିକୁ କେବଳ ଥରେ ମାତ୍ର ପାସୱାର୍ଡ଼ ଭାବେ ବ୍ୟବହାର କରାଯାଏ, ଦ୍ୱିତୀୟ ଥର ଏହାର କୌଣସି ବ୍ୟବହାର ହୋଇନଥାଏ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏଟିଏମ୍ର ଫୁଲ୍ ଫର୍ମ କ'ଣ? ତେବେ ସଠିକ୍ ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଗୁଗୁଲର ଫୁଲ୍ ଫର୍ମ କ'ଣ? ଗୁଗୁଲର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି Global Organization of Oriented Group of Language of Earth. ଗୁଗୁଲର full form ହେଉଛି Global Organization of Oriented Group of Language of Earth. ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। WHO ର ଫୁଲ୍ ଫର୍ମ କ'ଣ? WHO ବା ହୁର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସଠିକ୍ ଉତ୍ତର ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଧନ୍ୟବାଦ।